ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର ଜେଲ୍ ୱାର୍ଡର ଏକ୍ଜାମିନେସନ୍ 22 ଡିସେମ୍ବରରୁ 26 ଡିସେମ୍ବର ପର୍ଯ୍ୟନ୍ତ ହେବାକୁ ଯାଉଛି। ତ ତା ପୂର୍ବରୁ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି କି ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ଏବଂ ବହୁତ ସାରା ପିଲା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ବହୁତ ସାରା କୋଶ୍ଚିନ୍ ଏବଂ ବହୁତ ସାରା କମେଣ୍ଟ କରୁଛନ୍ତି କି ସାର୍, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବୁ, ସାଇଟ୍ ଓପନ୍ ହେଉନି, ପାସୱାର୍ଡ଼ ଭୁଲି ଯାଇଛି, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବି, ମୋର ଆଡ଼ମିଟ୍ କାର୍ଡ଼ ଆସୁନି, କାହିଁକି ନା ରିଜେକ୍ସନ୍ ଲିଷ୍ଟରେ ମେ ବି ନା ଆସିଯାଇଛି କି? ତ ନିହାତି ରୂପରେ ସେଇ ରିଜେକ୍ସନ୍ ଲିଷ୍ଟ କେମିତି ଦେଖିବେ, କେମିତି ମୋକ୍ ଟେଷ୍ଟ ମଧ୍ୟ ଦେବେ, ଆପଣଙ୍କର ଅଫିସିଆଲ ସାଇଟ୍ରେ କେମିତି ମୋକ୍ ଟେଷ୍ଟ ଦେବେ, ଆପଣଙ୍କର ଏକ୍ଜାମିନେସନ୍ରେ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତ ନିଶ୍ଚିନ୍ତ ରୂପରେ ତାକୁ ମଧ୍ୟ କହିବି ଏବଂ ସବୁ ପ୍ରୋବ୍ଲେମ୍ର ସଲ୍ଭ ଏଇ ଭିଡ଼ିଓରେ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖିବେ। ଯଦି ହେଲ୍ପଫୁଲ୍ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ସବୁ କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ସବୁ ପ୍ରୋବ୍ଲେମ୍ର ସଲ୍ଭ କରିବା। ତ ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ prisons.odisha.government.in search କରିବେ। ତ ଫାଷ୍ଟ ଯେଉଁ ସାଇଟ୍ଟି ଆସିବ, ତା ଉପରେ କ୍ଲିକ୍ କରି ଓପନ୍ କରିବେ। ତ ତାକୁ ଓପନ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟିଏ ପେଜ୍ ଓପନ୍ ହେବ। ଓକେ, ତ ଏଇ ପେଜ୍ଟା ଓପନ୍ ହେଇସାରିବା ପରେ ଆପଣମାନେ କ'ଣ କରିବେ ନା ପ୍ରଥମେ ଫୋନ୍ର ଯେଉଁ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତ ସେଠି କ୍ଲିକ୍ କରି ଆପଣମାନେ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବେ। ଓକେ, ତ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଇ ସାଇଟ୍ଟା ଓପନ୍ ହେଇଯିବ। ଓକେ, ତ ଏଇ ସାଇଟ୍ଟା ଓପନ୍ ହେଇସାରିବା ପରେ ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ବ୍ଲୁର ଗୋଟେ ଯାଉଛି, ଲାଇନ୍ ଯାଉଛି। ତ ସେଠି ଆପଣଙ୍କର କ'ଣ କ'ଣ ସବୁ ଆସୁଛି? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି, ରିଜେକ୍ସନ୍ ଲିଷ୍ଟ ଆସୁଛି ଏବଂ ଆପଣଙ୍କର ମୋକ୍ ଟେଷ୍ଟ ଆସୁଛି। ତ ପ୍ରଥମେ ଦେଖିପାରୁଥିବେ, ଏଇଠି ଆପଣଙ୍କର କ'ଣ ଆସିଲା ନା rejection notice recruitment to the post of jail warder in Odisha prisons। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି, କ୍ଲିକ୍ କଲେ ରିଜେକ୍ସନ୍ ଲିଷ୍ଟ ଆସିଯିବ। ଓକେ, ଦେନ୍ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଯେଉଁ ରହିଲା କି ଆଡ଼ମିଟ୍ କାର୍ଡ଼। ଓକେ, ତ ଏଇଠି ଆପଣଙ୍କର ଦେଖନ୍ତୁ, "Click here for download for admit card" ଆସୁଛି। ତ ଏଠି ଆପଣ କ୍ଲିକ୍ କଲେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଓକେ, ତ ଆଉ ଗୋଟେ ଦେଉଛି "Click here to appear mock test"। ଏଇଠି ଆପଣ କ୍ଲିକ୍ କଲେ ମୋକ୍ ଟେଷ୍ଟ ପାଇଁ ଆପଣଙ୍କର ଆପିୟର ହେଇପାରିବେ। ଆପଣଙ୍କର ଏକ୍ଜାମିନେସନ୍ ଯେମିତିକା କୋଶ୍ଚିନ୍ ଆସିବ, ତ ସେମିତିକା ଆପଣଙ୍କର ଏଇଠି ଦେଖିପାରିବେ। ଓକେ, ତ ନିଶ୍ଚିତ ରୂପରେ ଗୋଟେ ମୋକ୍ ଟେଷ୍ଟ ଦେଇଦେବେ, କାହିଁକିନା ଏକ୍ଜାମିନେସନ୍ରେ କ'ଣ ଆସୁଛି ଆପଣମାନେ କେମିତି ଜାଣିବେ? ଓକେ, ତ ଦେଖନ୍ତୁ, ଯଦି ସେ କିଛି ହେଉନାହିଁ, ଯଦି ଆପଣଙ୍କର ସେଇଟା ସ୍କ୍ରୋଲ୍ ଡାଉନ୍ ହେଉନାହିଁ, ତାହେଲେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା ଏଇଠି ଯେଉଁ ହ୍ୱାଟ୍ସ ନ୍ୟୁ ଦେଇଛି, ତ ତା ଉପରେ ହ୍ୱାଟ୍ସ ନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ତ ହ୍ୱାଟ୍ସ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ କ'ଣ ଆସିବ ନା ଆପଣଙ୍କର ଦେଖିପାରୁଥିବେ, ଏଠି ହ୍ୱାଟ୍ସ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏମିତିକା ପେଜ୍ ଗୋଟେ ଆପଣଙ୍କର ଓପନ୍ ହେବ, ଯେଉଁଥିରେ କି ଆପଣଙ୍କର ତାଙ୍କର ହେଲ୍ପଲାଇନ୍ ନମ୍ବର ଦେଇଛି। ଯଦି ସାଇଟ୍ ଓପନ୍ ହେଉନାହିଁ କି କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତ ନିଶ୍ଚିନ୍ତ ରୂପରେ ଏଥିରେ ଆପଣମାନେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଇମେଲ୍ ଆଇଡି ମଧ୍ୟ ଦିଆଯାଇଛି, ତ ନିହାତି ରୂପରେ ଯୋଗାଯୋଗ କରିପାରିବେ ଯଦି ସାଇଟ୍ ଓପନ୍ ନ ହୁଏ। ବର୍ତ୍ତମାନ ତ ସାଇଟ୍ ଓପନ୍ ହେଇଯାଉଛି, ଆଶା କରୁଛି ସମସ୍ତଙ୍କର ଓପନ୍ ହେଇଯିବ। ଯଦି ଓପନ୍ ନ ହୁଏ, ଏହା କରିବେ। ଓକେ, ତ ଏଇ ସାଇଟ୍ଟା ଓପନ୍ ହେଇସାରିଲା ପରେ, ହ୍ୱାଟ୍ସ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏମିତିକା ଗୋଟେ ପେଜ୍ ଓପନ୍ ହେଉଛି। ତ ଏମିତିକା ପେଜ୍ ଓପନ୍ ହେଲେ ଆପଣମାନେ କ'ଣ କରିବେ? ସେଇଠି ଆପଣମାନେ କ'ଣ କ'ଣ ଦେଇଛି? How to apply, advertisement, mock test, login, provisional admit card। ତ ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରୋଭିଜନାଲି ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ପ୍ରୋଭିଜନାଲି ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି ଯେଉଁ ଆରୋ ମାର୍କ ଦେଇଛି, ତା ଉପରେ କ୍ଲିକ୍ କରିବେ। ତ ସେଠି ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପେଜ୍ ଓପନ୍ ହେବ। ତ ଏମିତିକା ପେଜ୍ ଓପନ୍ ହେଲା ପରେ ଆପଣମାନେ ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଦେନ୍ ଆପଣଙ୍କ ଯେଉଁ କ୍ୟାପଚା କୋଡ଼୍ ଦେଇଛି, ତ ଏଇଠି ଆପଣଙ୍କ କ୍ୟାପଚା କୋଡ଼୍ଟା ଦେଇଦେବେ। ତ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଓକେ, ତ ଏଇଟା ହେଉଛି ପ୍ରୋସେସ୍। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣମାନେ ଏଇଠି ଫରଗେଟ୍ ପାସୱାର୍ଡ଼ରେ ଆପଣମାନେ କ୍ଲିକ୍ କରିବେ। ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, OTP ଆପଣମାନେ ଦେବେ। OTP ଦେଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବ, ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଗୋଟେ ଦେବ। ତ ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଓକେ, ଆଉ ତାପରେ ଆଉ ଗୋଟେ କଥା କହିବି, ତ ମୋକ୍ ଟେଷ୍ଟ କେମିତି ଦେବେ? ମୋକ୍ ଟେଷ୍ଟ ଏଇଠି ଯେଉଁ ମୋକ୍ ଟେଷ୍ଟ ଅପସନ୍ ଦେଇଛି, ତ ମୋକ୍ ଟେଷ୍ଟରେ କ୍ଲିକ୍ କରି ଆପଣମାନେ ମୋକ୍ ଟେଷ୍ଟ ଦେଇପାରିବେ। କେମିତି କୋଶ୍ଚିନ୍ ଏକ୍ଜାମିନେସନ୍ ଆସିବେ, ସବୁକିଛି ଦେଖିପାରିବେ। ତ ଦେଖନ୍ତୁ, ତା ପୂର୍ବରୁ ଗୋଟେ କଥା କହିଦେବି, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିବ, ତ ଆପଣଙ୍କର ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼, ଦେଖନ୍ତୁ, ଏଇଠି ସାଇଡ଼୍ରେ ଲେଖିଦେଇଛି କି "Your original admit card will be leave before 3 days of your exam"। ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ଯେଉଁଦିନ ଏକ୍ଜାମିନେସନ୍ ଥିବ, ତାର 3 ଦିନ ପୂର୍ବରୁ ଆପଣଙ୍କର ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼ ସେମାନେ ପ୍ରୋଭାଇଡ଼ କରିଦେବେ। ଓକେ, ଏବଂ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଯଦି ଦେଖିବାକୁ ଚାହିଁବେ, ତ ରିଜେକ୍ସନ୍ ଲିଷ୍ଟ ଆପଣଙ୍କୁ କେମିତି କହିଥିଲି କି ଚେକ୍ କରିବାକୁ, ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ସ୍କ୍ରୋଲ୍ ଡାଉନ୍ ହେଉଛି, ତ ସେଇଠି ଆପଣଙ୍କର ରିଜେକ୍ସନ୍ ଲିଷ୍ଟ, ରିଜେକ୍ସନ୍ ନୋଟିସ୍ରେ ଆପଣମାନେ କ୍ଲିକ୍ କରିକି ରିଜେକ୍ସନ୍ ନୋଟିସ୍ ଦେଖିପାରିବେ। ତ ରିଜେକ୍ସନ୍ ନୋଟିସ୍ଟି ଆପଣଙ୍କୁ ମୁଁ ଶୋ କରିଦେଉଛି। ତ ଏଇ ହେଉଛି ଜେଲ୍ ୱାର୍ଡ଼ର ଆପଣଙ୍କର ରିଜେକ୍ସନ୍ ଲିଷ୍ଟ। ଆପଣମାନେ ଦେଖିପାରୁଥିବେ, ସେଇଠି ଆପଣଙ୍କର ସିରିଏଲ୍ ନମ୍ବର ଦେଇ ଦିଆଯାଇଛି। ତ ଏଇଠି ଆପଣଙ୍କର ତାଙ୍କର ରୋଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଦେଇ ଦିଆଯାଇଛି, ତାଙ୍କର ନେମ୍ ଲେଖି ଦିଆଯାଇଛି, ଡେଟ୍ ଅଫ୍ ବାର୍ଥ ଦେଇ ଦିଆହେଇଛି, ଏଜ୍ ଦେଇ ଦିଆହେଇଛି, mother's name, father's name, gender, ଆପଣଙ୍କ କେଉଁ କାଟାଗୋରୀର ଏବଂ ଆପଣଙ୍କର କେଉଁ ଜୋନ୍ରେ ଆପଣମାନେ ପକାଇଥିଲେ, କେଉଁ ସର୍କଲରେ ପକାଇଥିଲେ, କ'ଣ ପାଇଁ ରିଜେକ୍ସନ୍ ହେଇଛନ୍ତି, ସବୁକିଛି ଡିଟେଲ୍ସ ଦେଇଦେଇଛନ୍ତି। ତ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପୂର୍ବରୁ ରିଜେକ୍ସନ୍ ଲିଷ୍ଟରେ ଚେକ୍ କରିଦିଅନ୍ତୁ ଆପଣଙ୍କର ନେମ୍ ଆସିଛି କି ନାହିଁ। ମେ ବି ଆପଣଙ୍କର ନେମ୍ ଆସିଥାଇପାରେ, କାହିଁକିନା ବହୁତ ସାରା ପିଲାଙ୍କୁ ସେମାନେ ରିଜେକ୍ଟ କରିଦେଇଛନ୍ତି। ପାଖାପାଖି ଆପଣଙ୍କର 537 ଷ୍ଟୁଡେଣ୍ଟସ୍କୁ ସେମାନେ ରିଜେକ୍ଟ କରିଦେଇଛନ୍ତି। ତ ନିହାତି ରୂପରେ ରିଜେକ୍ସନ୍ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି 537 ଆପଣଙ୍କର ରିଜେକ୍ଟ ହେଇଯାଇଛନ୍ତି। ତ ୟାଙ୍କର ରିଜନ୍ ପ୍ରାୟତଃ କ'ଣ, କାହିଁକି ରିଜେକ୍ଟ ହେଇଛନ୍ତି ନା ଆପଣଙ୍କ ମୋର୍ ଦାନ୍ ୱାନ୍ ଆପ୍ଲିକେସନ୍ ଏବଂ ମୋର୍ ଦାନ୍ 30 ଇୟର୍ସ। ଆପଣଙ୍କର କୋର୍ଟ କହିବା ପରେ ବି ଜେଲ୍ ୱାର୍ଡ଼ରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ଦିଆ ନାହିଁ। ମୋର୍ ଦାନ୍ 30 ଇୟର୍ସ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ ଆପିୟର କରିନାହାନ୍ତି ଏବଂ ମୋର୍ ଦାନ୍ ୱାନ୍ ଆପ୍ଲିକେସନ୍ ଯୋଗୁଁ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ତ ନିଶ୍ଚିନ୍ତ ରୂପରେ ରିଜେକ୍ସନ୍ ଲିଷ୍ଟରେ ଆପଣଙ୍କର ରୋଲ୍ ନମ୍ବର ଦେଇକି କିମ୍ବା ନେମ୍ ଦେଖିପାରିବେ ନିହାତି ରୂପରେ। ଏବଂ ଏଇ ଯେଉଁ ରିଜେକ୍ସନ୍ ଲିଷ୍ଟର ଯେଉଁ ପିଡିଏଫ୍ଟି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BA study circle official. ଆପଣ ଯାଇ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଏଇ ପିଡିଏଫ୍ଟିକୁ ଆପଣମାନେ ସେଇଠି ପାଇପାରିବେ। ଓକେ, ତ ନିଶ୍ଚିନ୍ତ ରୂପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ଥାଏ, ନିହାତି ରୂପରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଜରୁର କରିନେବେ, କାହିଁକି ନା ଏମିତିକା ଲାଟେଷ୍ଟ ଅପଡେଟ୍ ଆପଣଙ୍କର ଡିଫେନ୍ସ ଜବ୍ ହେଉ, ଆପଣଙ୍କ OSSC ହେଉ, OSSS ହେଉ, ଓଡ଼ିଶା ପୋଲିସ ହେଉ, ଯାହା ବି ଆପଣଙ୍କର ଜବ୍ ନୋଟିଫିକେସନ୍ ଆସୁଛି, ତାହା ମୁଁ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଆପଣଙ୍କୁ ଚେଷ୍ଟା କରୁଛି। ସୋ ସମସ୍ତଙ୍କୁ thank you very much to all of you, all the best.